ମହିଳା ସଂରକ୍ଷଣ ବିଲ୍ ପ୍ରସଙ୍ଗରେ ବିଜେପିକୁ କଡ଼ା ଭାଷାରେ ଟାର୍ଗେଟ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା। ବିଜେପିର ମିଛ ଏବଂ ଅପପ୍ରଚାର ବିରୋଧରେ ବର୍ଷିଛନ୍ତି। ବହୁ ଆଗରୁ ମହିଳା ସଂରକ୍ଷଣ ବିଲ୍ ଆଗତ ହୋଇ ପାସ୍ ହୋଇସାରିଛି। ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ମୋଦି ପୁଣି ରାତାରାତି ନୋଟିଫିକେସନ କରି ନାଟକ ପରିବେଷଣ କରିଥିଲେ। ମହିଳାଙ୍କୁ ଢାଲ କରି ବିଜେପି ପଶ୍ଚିମବଙ୍ଗ ଅକ୍ତିଆର କରିବା ପାଇଁ ଅପଚେଷ୍ଟା ଆରମ୍ଭ କରିଛି, ଯାହା ସମ୍ପୂର୍ଣ୍ଣ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛି। କଂଗ୍ରେସ କେବେ ମହିଳା ବିରୋଧୀ ନୁହେଁ, ବିଜେପି ମହିଳା ବିରୋଧୀ ବୋଲି କହିଛନ୍ତି ସାଲୁଜା। ଜିଲ୍ଲା କଂଗ୍ରେସ ସଭାପତି ଅନିଲ ମେହେରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପିସିସି ମିଡିଆ ସେଲ୍ ଅଧ୍ୟକ୍ଷ ଅରବିନ୍ଦ ଦାସ ମଧ୍ୟ ବିଜେପିର ପୋଲ୍ ଖୋଲିଛନ୍ତି।
ଡିଲିମିଟେସନ ନାଁରେ ବା ପରିସୀମନ ନାଁରେ ସେ ବିଲ୍କୁ ଧରି ଆସିଲେ ଏବଂ ଯାହାକୁ ଲୋକମାନଙ୍କୁ କନଫ୍ୟୁଜ୍ କରୁଛନ୍ତି କି ଏଇଟା ମହିଳା ରିଜର୍ଭେସନ ବିଲ୍ ବୋଲି। ଆରେ, ମହିଳା ରିଜର୍ଭେସନ ବିଲ୍ ତ ଅଲରେଡ଼ି ପାସ୍ ହେଇସାରିଛି ଏବଂ ରାଷ୍ଟ୍ରପତିଙ୍କ ବି ସନ୍ତକ ହେଇସାରିଛି। ଏବଂ ସେଇ ସ୍ପେଶାଲ ସେସନରେ 16, 17, 18 ତାରିଖରେ ଯେତେବେଳେ ବିରୋଧୀ ଦଳ ବାଲା ଉଠାଇଲେ କି ଆଜି ପର୍ଯ୍ୟନ୍ତ ନୋଟିଫିକେସନ ହେଇନାହିଁ, ତ ସରକାର କେତେ ସଚେତ ଅଛେ, ସରକାର କେନ୍ତା କରି ଲୋକମାନଙ୍କୁ ଠକୁଛେ, ବୋକା କରୁଛେ, ଏଥିରୁ ଆମେମାନେ ସବୁ ଜାଣିବା କଥା ମେସେଜ।